କୋଲକାତା ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଦୁଷ୍କର୍ମ ହତ୍ୟା ଘଟଣା ଗଠନ କରାଯିବା ନ୍ୟାସନାଲ ଟାସ୍କ ଫୋର୍ସ। ଗୁରୁବାର ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦେବାକୁ ସିବିଆଇକୁ ବର୍ତ୍ତମାନ କୁହାଯାଇଛି। ମାମଲାକୁ ଅତି ଗମ୍ଭୀର ଦର୍ଶାଇଲେ ସୁପ୍ରିମକୋର୍ଟ ଖଣ୍ଡପୀଠ। ସରକାରୀ ହସ୍ପିଟାଲରେ ଡାକ୍ତରମାନଙ୍କ ସୁରକ୍ଷା ଅତି ଦୁର୍ବଳ ନେଇ ବର୍ଷିଲେ ସର୍ବୋଚ୍ଚ ଅଦାଲତ।
ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ପ୍ରଶଂସାରେ ପୋତିଲେ ଉପରାଷ୍ଟ୍ରପତି କମଲା ହାରିସ୍। କହିଲେ, ବାଇଡେନଙ୍କ ନେତୃତ୍ୱ ଐତିହାସିକ, ରାଷ୍ଟ୍ରପତି ଆଜୀବନ ସେବା ଅତୁଳନୀୟ। ସେପଟେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ଏଲନ୍ ମସ୍କକୁ କ୍ୟାବିନେଟ୍ ପଦବୀ କିମ୍ବା ପରାମର୍ଶଦାତା ପଦବୀ ଦେବେ କହିଲେ ଟ୍ରମ୍ପ।
ବିଧାନସଭା ଆରମ୍ଭରୁ ହଙ୍ଗାମା। ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ବିରୋଧୀ ଦଳ ନେତାଙ୍କ ପ୍ରତି ମୁକେଶ ମହାଲିଙ୍ଗଙ୍କ ମନ୍ତବ୍ୟକୁ ଗୃହ ବିବରଣୀରୁ ବାଦ୍ ଦେବା ପାଇଁ ଦାବି। କଂଗ୍ରେସ ଉଠାଇଲା ଛାତ୍ର ସଂସଦ ନିର୍ବାଚନ ପ୍ରସଙ୍ଗ। ଗୃହ ପ୍ରଥମେ 11:40 ଓ ପରେ ଅପରାହ୍ନ 4ଟା ଯାଏ ମୁଲତବୀ।
ମାଲକାନଗିରି ପଡ଼ିଆ ଧମରପାଲି ଆଶ୍ରମ ବିଦ୍ୟାଳୟରେ ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା। ସ୍କୁଲରେ ତାଲା ପକାଇଲେ ଅଭିଭାବକ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବହେଳା ଅଭିଯୋଗ କରି ପକାଇଲେ ତାଲା। ଲୋକଙ୍କୁ ବୁଝାସୁଝା କରୁଛନ୍ତି ପୋଲିସ ଆଉ ସ୍ଥାନୀୟ ପ୍ରଶାସନ।
ଭୁବନେଶ୍ୱର ଓ କଟକରୁ ସିମ୍ବକ୍ସ ଠାବ ଘଟଣା। ଅଭିଯୁକ୍ତ ରାଜୁ ମଣ୍ଡଳକୁ ନେଇ ଝାଡ଼ଖଣ୍ଡ ଯାଉଛି କମିଶନରେଟ୍ ପୋଲିସ। ଝାଡ଼ଖଣ୍ଡରେ ରାଞ୍ଚିରେ ଖୋଜିବ ସିମ୍ବକ୍ସର ଚେର। 5 ଦିନିଆ ରିମାଣ୍ଡରେ ନେଇ ଚାଲିଛି ଖୋଳତାଡ଼। ଲଗାଯାଇଥିବା ସିମ୍ବକ୍ସକୁ ନେଇ ଖୋଲିବ ଆତଙ୍କୀ ଲିଙ୍କର ଗୁମର।
ଗଞ୍ଜାମ ଚିକିଟିର ମଉନ୍ଦପୁରରେ ବିଷାକ୍ତ ମଦ ପିଇ 20 ଅସୁସ୍ଥ। ସେମାନଙ୍କ ମଧ୍ୟରୁ 11 ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଭର୍ତ୍ତି। ଦୁଇ ଗୁରୁତର ଆଇସିୟୁରେ ଚାଲିଛି ଚିକିତ୍ସା, ଅନ୍ୟ ଦୁଇ ଜରୁରୀକାଳୀନ ବିଭାଗରେ ଭର୍ତ୍ତି। ମେଡିକାଲ ଯାଇ ଅସୁସ୍ଥଙ୍କ ଅବସ୍ଥା ପଚାରି ବୁଝିଲେ ପ୍ରଶାସନିକ ଅଧିକାରୀ।
କଟକ ବାଙ୍କି ମହାନଦୀ ପଠାରେ ଫସିଛନ୍ତି ହାତୀପଲ। ବାଙ୍କି ସୁବର୍ଣ୍ଣପୁର ଘାଟର ମହାନଦୀ ପଠାରେ ତିନି ଟିକିଆ ହାତୀପଲ ଫସି ରହିଥିବା ସୂଚନା। ଚନ୍ଦକା ଅଭୟାରଣ୍ୟରୁ ଆଠଗଡ଼ ସଂରକ୍ଷିତ ଜଙ୍ଗଲକୁ ଯାଉଥିଲେ। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ଡମପଡ଼ା ବନ ବିଭାଗ।
ବର୍ଷାରେ ରାଜଧାନୀ ଦିଲ୍ଲୀରେ ସ୍ଥିତି ବେହାଲ। ଅବିଶ୍ରାନ୍ତ ବର୍ଷାରେ ପୋଖରୀ ପାଲଟିଲା ରାଜପଥ। ମିଣ୍ଟୋ ରୋଡ, ଆଇଟିଓ, ପାହାଡ଼ଗଞ୍ଜ ସମେତ ଆଖପାଖ ଅଞ୍ଚଳରେ ଭରିଗଲା ପାଣି। ପାଣି ଜମି ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଆସନ୍ତା 24 ଅଗଷ୍ଟ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ।